ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼ ଟାର୍ଗେଟ ଫାଇନାଲ। ଏବେ ବିଶ୍ୱକପ୍ର କ୍ରେଜ୍ ପ୍ରାୟ ସବୁଆଡ଼େ ଆପଣମାନେ ଦେଖିପାରୁଥିବେ। ପାନ ଦୋକାନ, ପାର୍ଲାମେଣ୍ଟ, ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବିଶ୍ୱକପ୍। ବିଶ୍ୱକପ୍ 2023 ଭାରତରେ ଆୟୋଜନ ହେଉଛି। ବିଶ୍ୱର ବଛା ବଛା କ୍ରିକେଟ ଟିମ୍ମାନଙ୍କୁ ନେଇ 2023 ବିଶ୍ୱକପ୍ ଭାରତରେ ଆୟୋଜନ ହେଉଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଖେଳାଳିମାନଙ୍କର ଚୌକା ଛକାର ବର୍ଷା, ତା ସାଙ୍ଗକୁ ମଧ୍ୟ ୱିକେଟର ଝଡ଼ି ଲାଗିଛି। ଯେ ଆପଣମାନେ ଦେଖି ଜାଣିଥିବେ, ଆଜି ଏ ବର୍ଷ ବିଶ୍ୱକପ୍ରେ ପ୍ରାୟ ବହୁତ ନିଆରା ଢଙ୍ଗରେ ଆୟୋଜନ କରାଯାଉଛି, ଯାହାକି ସାରା ବିଶ୍ୱ ବର୍ତ୍ତମାନ ବିଶ୍ୱକପ୍ କ୍ରେଜ୍ରେ ନିଜକୁ ମସଗୁଲ କରୁଛି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଦୁଃଖ ଖବର ମଧ୍ୟ ଆସି ପହଞ୍ଚିଛି ଯେ ଖଲିସ୍ତାନୀ ଆତଙ୍କବାଦୀମାନେ ଧମକ ଦେଇଛନ୍ତି ଯେ ଆସନ୍ତା ବିଶ୍ୱକପ୍ ଫାଇନାଲରେ ଏକ ବହୁତ ବଡ଼ ଅଘଟଣ ଘଟାଇବେ। ଗୁରପତୱନ୍ତ ସିଂ ପନ୍ନୁ, ଯିଏକି ଖଲିସ୍ତାନୀ ଆତଙ୍କବାଦୀମାନଙ୍କର ଲିଡର, ଯେ ସେ ଦେଇଛନ୍ତି ଯେ ଏକ ଭାରତର ଦୁର୍ଘଟଣା ଘଟାଇବେ। ଆଜ୍ଞା ହଁ, ବିଶ୍ୱକପ୍ 2023 ଏକ ବିଶ୍ୱର ସବୁଠାରୁ ବଛା ବଛା ଟିମ୍ମାନଙ୍କୁ ନେଇ ଆୟୋଜନ ହୋଇଛି ବିଶ୍ୱକପ୍ 2023, ଯାହାର ହୋଷ୍ଟ ଅଛି ଭାରତ। ଭାରତରେ ବିଶ୍ୱର କପ୍ 2023 ଚାଲିଛି, ଯେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ କ୍ରିକେଟ ଖେଳାଳିମାନଙ୍କର ଚୌକା ଛକାର ବର୍ଷା, ତା ସାଙ୍ଗରେ ବୋଲରମାନଙ୍କର ମଧ୍ୟ ୱିକେଟରେ ଝଡ଼ି। ସବୁଠି କ୍ରିକେଟର କ୍ରେଜ୍ ଚାଲିଥିବା ପରେ ଗୁରପତୱନ୍ତ ସିଂ ପନ୍ନୁ, ଯିଏକି ଖଲିସ୍ତାନୀ ଆତଙ୍କବାଦୀ ଅଛି, ଆପଣମାନେ ଜାଣିଥିବେ ଯେ ସେ ଏକ ଧମକପୂର୍ଣ୍ଣ ମେସେଜ ଦେଇଛି ଯେ ସେ କହିଛି ଯେ ଆସନ୍ତା 19 ତାରିଖ ବିଶ୍ୱକପ୍ ଫାଇନାଲରେ ଏକ ବହୁତ ବଡ଼ ଦୁର୍ଘଟଣା ଘଟାଇବାକୁ ଯାଉଛି। ଯେ ଖଲିସ୍ତାନୀ ମାନେ ଯେଉଁ ଆପଣମାନେ ଜାଣିଥିବେ ଯେ ଖଲିସ୍ତାନୀ ଯେଉଁ ଭାରତର ଅଖଣ୍ଡତାକୁ ପୁଣି ଥରେ ଖଣ୍ଡ କରିବା ପାଇଁ ଯେଉଁ ଖଲିସ୍ତାନୀ ମାନେ ଆତଙ୍କବାଦୀମାନେ ଲାଗିଛନ୍ତି, ସେ ଖଲିସ୍ତାନୀ ଆତଙ୍କବାଦୀମାନଙ୍କ ଲିଡର ହେଲା ଗୁରପତୱନ୍ତ ସିଂ ପନ୍ନୁ। କି ବିଶ୍ୱକପ୍ରେ ସାରା ବିଶ୍ୱ ଝୁମୁଥିବା ବେଳେ ସେ ଭାରତର ଅଗ୍ରଗତି ଏବଂ ବିକାଶକୁ ସହିପାରୁନାହିଁ। ଯେ କି ବିଶ୍ୱକପ୍ ଆପଣମାନେ ଜାଣିଥିବେ ଯେ ବିଶ୍ୱକପ୍ର କ୍ରେଜ୍ ସାରା ବିଶ୍ୱରେ ବର୍ତ୍ତମାନ ଲାଗି ରହିଛି, ଯେ ପ୍ରାୟ ସମସ୍ତ ବଛା ବଛା ଟିମ୍ ଭାରତର ଯେଉଁ ବିଶ୍ୱର, ସରି, ବିଶ୍ୱର 10ଟି ବଛା ବଛା ଟିମ୍ ଏହି ଖେଳରେ ଅଂଶଗ୍ରହଣ କରିଥିଲେ, ଯେ କି ବର୍ତ୍ତମାନ ସମସ୍ତ ଲିଗ୍ ପର୍ଯ୍ୟାୟ ପ୍ରାୟ ଶେଷ ହେବାକୁ ବସିଛି। ଯେ ଆସନ୍ତା 19 ତାରିଖରେ କ୍ରିକେଟ ବିଶ୍ୱକପ୍ ଫାଇନାଲ, ଯେଉଁ ବିଶ୍ୱକପ୍ ଫାଇନାଲକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ତତ୍ପର ଏବଂ ଉତ୍କଣ୍ଠାର ସହ ଚାହିଁ ରହିଛି ଯେ କେଉଁ ଦୁଇଟି ଟିମ୍ ବିଶ୍ୱକପ୍ ଫାଇନାଲକୁ ଯିବେ ଆଉ ବିଶ୍ୱକପ୍ ଫାଇନାଲରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ବିଶ୍ୱ ଚାମ୍ପିୟନ ହେବେ। ଯେ ଆପଣମାନେ ଜାଣିଥିବେ ଯେ ଏ ବର୍ଷ ବିଶ୍ୱକପ୍ରେ ଭାରତ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛି। ଯେ ଏହା ମଧ୍ୟରେ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ଯେଉଁ ଧମକ ଆସିଛି ଯେ ଭାରତକୁ ନେଇ ଯେ ଆସନ୍ତା କ୍ରିକେଟ ଫାଇନାଲ ଦିନ 19 ତାରିଖରେ ସେ ଏକ ବହୁତ ବଡ଼ ଦୁର୍ଘଟଣା ଘଟାଇବାକୁ ଯାଉଛି ଭାରତରେ। ଯେ ଏଥିପ୍ରତି ଯେଉଁ କ୍ରିକେଟ ଖେଳାଳିମାନେ ଅଛନ୍ତି ମଧ୍ୟ ସମସ୍ତେ ସଜାଗ ମଧ୍ୟ ଅଛନ୍ତି, ଯେ ଭାରତ ସରକାର ମଧ୍ୟ ସଜାଗ ଅଛି ଯେ କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ଯେ ଏହାକୁ ଫିକା ପକାଇବା ପାଇଁ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ମଧ୍ୟ ଲାଗିଛନ୍ତି, ତାକୁ ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସରକାର। ଏ ହେଉଛନ୍ତି ସେଇ ଖଲିସ୍ତାନୀ ଆତଙ୍କବାଦୀମାନଙ୍କର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ, ଯାହାକି ଭାରତକୁ ନେଇ ଏକ ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଛି। କିନ୍ତୁ କ୍ରିକେଟ ବିଶ୍ୱକପ୍ର କ୍ରେଜ୍ କୌଣସି ପ୍ରକାର କମିବାରେ ନାଁ ଧରୁନି, କାହିଁକିନା ବର୍ତ୍ତମାନ ଆପଣମାନେ ଗାଁ ହେଉ କି ସହର ହେଉ, ଯେଉଁ ଜାଗାରେ ବି ଯିବେ, କ୍ରିକେଟର ହିଁ କ୍ରେଜ୍ ଦେଖିବେ। କାହିଁକିନା ବିଶ୍ୱକପ୍ 2023 ଏକ ଏଭଳି ଷ୍ଟେଜ୍ ତିଆରି କରିଛି। ତାର ମଧ୍ୟ ଯେଉଁ ଖଲିସ୍ତାନୀ ଆତଙ୍କବାଦୀମାନେ ଅଛନ୍ତି, ଯିଏକି ଭାରତ ବିରୁଦ୍ଧରେ ସବୁବେଳେ ତାଙ୍କର ନାରା ରହିଥାଏ, ସେମାନେ ମଧ୍ୟ ଗୋଟିଏ ଆତଙ୍କପୂର୍ଣ୍ଣ ମେସେଜ ଦେଇଛନ୍ତି ଯେ ଭାରତକୁ ନେଇ ଯେ 19 ତାରିଖରେ ଏକ ଅଘଟଣ ଘଟେ। ତାଙ୍କ ମଧ୍ୟ ପନ୍ନୁଙ୍କ ଖିଲାପ, ଯେଉଁ ପନ୍ନୁର ଯେଉଁ ଅଛି, ଯେଉଁ ତା ଖିଲାପରେ ବର୍ତ୍ତମାନ ଖଲିସ୍ତାନୀ ଆତଙ୍କବାଦୀମାନଙ୍କ ଖିଲାପରେ ମଧ୍ୟ ଭାରତ ସରକାର ସଜାଗ ହେଇଗଲାଣି। ଯେ ଆପଣମାନେ ଜାଣିଥିବେ ଯେ ଏବେ ପ୍ରାୟତଃ ବିଶ୍ୱକପ୍ର ଷ୍ଟେଜ୍ ପର୍ଯ୍ୟାୟର ଯେଉଁ ଆପଣମାନଙ୍କର ଯେଉଁ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ପ୍ରାୟ ସରି ଆସିଲାଣି, ଲିଗ୍ ମ୍ୟାଚ୍ ବୋଧେ ପନ୍ନୁ ଏବଂ ତାର ସାଥୀମାନେ ମଧ୍ୟଙ୍କର ଟାର୍ଗେଟରେ ଯେଉଁ ଫାଇନାଲର 19 ତାରିଖ ଦିନ ଏକ ବହୁତ ବଡ଼ ଦୁର୍ଘଟଣା ଭାରତରେ ଘଟିବା ପାଇଁ କହିଛନ୍ତି। ଭାରତରେ ବର୍ତ୍ତମାନ କ୍ରିକେଟ ୱାର୍ଲଡ଼ କପ୍ ଚାଲିଛି ଏବଂ ଆସନ୍ତା 19 ତାରିଖରେ କ୍ରିକେଟ ୱାର୍ଲଡ଼ କପ୍ର ଫାଇନାଲ, ଯେଉଁ ପ୍ରାୟ ସେମିଫାଇନାଲରେ କେଉଁ କେଉଁ ଟିମ୍ ପହଞ୍ଚିଗଲେଣି, ଲାଇନ୍ ଅପ୍ ପ୍ରାୟତଃ ଏକ ପ୍ରକାର ହୋଇଗଲାଣି। ଆଜି ଶେଷ ପର୍ଯ୍ୟାୟ ଲିଗ୍ ମ୍ୟାଚ୍। ଏହାରି ମଧ୍ୟରେ ପନ୍ନୁର ଯେଉଁ ଧମକପୂର୍ଣ୍ଣ ମେସେଜ ଆସିଛି ଭାରତ ସରକାରଙ୍କୁ, କିନ୍ତୁ ଭାରତ ସରକାର ମଧ୍ୟ ପୁରା ସଜାଗ ହୋଇଯାଇଛନ୍ତି ଯେ ତାକୁ ହାଲକା ଭାବେ ନ ନେଇ ମଧ୍ୟ ପୁରା ସଜାଗ ଅଛନ୍ତି। ସେ ସବୁବେଳେ ଚେଷ୍ଟା କରୁଛନ୍ତି ବିଶ୍ୱକପ୍କୁ କିପରି ଆଇସିସି ହେଉ କିମ୍ବା ବିସିସିଆଇ ହେଉ, ଭାରତ ସରକାର ହୁଅନ୍ତୁ, ସବୁବେଳେ ଚେଷ୍ଟାରତ ଯେ ୱାର୍ଲଡ଼ କପ୍ କେମିତି ସଫଳ ଭାବରେ ଅନୁଷ୍ଠିତ କରାଇବେ। ଯେ ଆପଣମାନେ ବି ଜାଣିଥିବେ ଯେ ଖଲିସ୍ତାନୀଙ୍କ ବିରୁଦ୍ଧରେ ମଧ୍ୟ ବହୁତ ଥର ଭାରତୀୟମାନେ ମଧ୍ୟ ନିଜର ପତାକା ପ୍ରଦର୍ଶନ କରିଛନ୍ତି ଯେ ଏଇମାନେ ହେଉଛନ୍ତି ସେ ଆତଙ୍କବାଦୀ ଖଲିସ୍ତାନୀ, ଯେଉଁମାନଙ୍କ ଭାରତକୁ ଧମକ ଦେଇଛନ୍ତି ଯେ ଆସନ୍ତା 19 ତାରିଖ ବିଶ୍ୱକପ୍ ଫାଇନାଲରେ ଏକ ବିସ୍ଫୋରଣ ଘଟାଇବେ କିମ୍ବା ବଡ଼ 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 ଧରଣର ଦୁର୍ଘଟଣା ମଧ୍ୟ ଘଟାଇବେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ, ଯେ କି ତାହା ଖିଲାପରେ ମଧ୍ୟ ଆକ୍ସନ୍ ମଧ୍ୟ ନିଆ ସରିଗଲାଣି। ବର୍ତ୍ତମାନ ପୁରା ସଜାଗ ଆମର ଯେଉଁ ଭାରତ ସରକାରଙ୍କର ଡିଫେନ୍ସ ଲାଇନ୍ ଅଛି ହଉ କିମ୍ବା ଯେଉଁ ମହାରାଷ୍ଟ୍ର ପୋଲିସ ହଉ, ବର୍ତ୍ତମାନ ପୁରା ସଜାଗ ମଧ୍ୟ ହେଇଗଲାଣି ଯେ ପନ୍ନୁକୁ ଆରେଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ମଧ୍ୟ ଚାଲିଛି। କିନ୍ତୁ ଆମ ଭାରତର ଯେଉଁ ରାଷ୍ଟ୍ରର ଯେଉଁ ଖେଳର ମଧ୍ୟ ବର୍ତ୍ତମାନ ଯେଉଁ ଚାଲିଛି ଆମର ବିଶ୍ୱକପ୍, ୱାର୍ଲଡ଼ କପ୍ର ଫାଇନାଲ୍, ତା ଫାଇନାଲ୍କୁ ମଧ୍ୟ କିପରି ସଫଳ ଭାବରେ କରିବେ, ବିଶ୍ୱକପ୍ରୁ ସଫଳ କରାଇବେ, କ୍ରିକେଟର ଜୟ କରିବେ। ହୁଏତ କ୍ରିକେଟ ଯେକୌଣସି ଦଳ ଜିତୁ କିମ୍ବା ହାରୁ, ସେତେବେଳେ କିଛି ବଡ଼ କଥା ନୁହେଁ, କିନ୍ତୁ କ୍ରିକେଟର ଜୟ ହେଉ, ଭାରତର ଜୟ ହେଉ, ଏହା ହିଁ ସବୁଠୁ ବଡ଼ କଥା। ଯେ ଏହାକୁ ନେଇ ଯେଉଁ କ୍ରିକେଟର କ୍ରେଜ୍ ଏବେ ପ୍ରାୟ ସବୁ ଜାଗାରେ, ଛୁଆଠୁ ବୁଢ଼ାଠୁ ସମସ୍ତେ ପ୍ରାୟ ପାନ ଦୋକାନରୁ ପାର୍ଲାମେଣ୍ଟ ଯାଏ କ୍ରିକେଟର କ୍ରେଜ୍।